ହେଲା ଡିଜିଟାଲ ଷ୍ଟ୍ରାଇକ୍। କେନ୍ଦ୍ର ସରକାର 18ଟି ଓଟିଟି ଆପ୍ ସମେତ 19ଟି ୱେବସାଇଟ୍ ବ୍ୟାନ୍ କରିଛନ୍ତି। ଏହା ସହ 10ଟି ଆପ୍ ସମେତ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟ ବ୍ୟାନ୍ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଅନେକ ଥର ଚେତାବନୀ କରାଯାଇଛି। ତେବେ Google Play Store, Apple App ଷ୍ଟୋରରୁ ଏହି ଆପ୍ ଗୁଡ଼ିକ ମଧ୍ୟ ହଟାଇ ଦିଆଯାଇଛି। ଏସବୁ ଆପ୍ ଓ ପ୍ଲାଟଫର୍ମ ଗୁଡ଼ିକ ଉପରେ ପ୍ରତିବନ୍ଧକ IT act 2000 ଧାରା 67 ଏବଂ 67A, IPC ଧାରା 292 ଏବଂ ଆଇଆରଡବ୍ଲ୍ୟୁ 1986ର ଧାରା 4 ଅନୁଯାୟୀ ଲାଗୁ କରାଯାଇଛି। ତେବେ ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକ ହେଲା ଡ୍ରିମ୍ସ ଫିଲ୍ମସ୍, ଭିଭୋ, ୟସ୍ମା, ଅନକୋଟ ଆଡ୍ଡା, ଡ୍ରିଫ୍ଲିକ୍ସ, ଏକ୍ସ ପ୍ରାଇମ୍, ନିଅନ୍ ଏକ୍ସ ଭିଆଇପି, ବେସରମ, ହଣ୍ଟର୍ସ, ରାବିଟ୍, ଏକ୍ସଟ୍ରା ମୋଡ, ନ୍ୟୁ ଫିଲ୍ସ, ମୁଡ୍ସ, ମୋଜୋଫିକ୍ସ, ହଟସୁଟ୍ ଭିଆଇପି, ପୁଙ୍ଗି, ଚିକୋଫିକ୍ସ ଏବଂ ପ୍ରାଇମ୍ ପ୍ଲେ ମଧ୍ୟ ସାମିଲ କରାଯାଇଛି। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।